ଦୀର୍ଘ 6 ଦିନ ପରେ ମିଳିଲା ଅପହୃତ ନାବାଳିକାର ମୃତଦେହ। କୋଷ୍ଟ କେନାଲରୁ ମୃତଦେହକୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଆଜି ଭଦ୍ରକ ଓଡ୍ରାଫ୍ ବାସୁଦେବପୁର ଦମକଳ ବାହିନୀ ଟିମ୍ ପହଞ୍ଚି କୋଷ୍ଟ କେନାଲରେ ଖୋଜାଖୋଜି କରିଥିଲେ। ଶବକୁ ପାଣିରେ ଥିବା ଘାସ ଭିତରେ ପଡ଼ିଥିବାର ପାଇଥିଲେ। ହେଲେ ମୃତ ନାବାଳିକା ପଚି ନଥିବାରୁ ଏହା ଗତ 2 ଦିନ ପୂର୍ବରୁ ହତ୍ୟା କରି କେହି ପକାଇ ଦେଇଥିବା ସନ୍ଦେହ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଅନୁସନ୍ଧାନ ଚଳାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଭଦ୍ରକ ଏସ୍ପି ମନୋଜ ରାଉତ ଦୀର୍ଘ 6 ଦିନ ଧରି ଯେଉଁ ଜୋରଦାର ଛାନଭିନ କରିଥିଲେ, ଆଜି ସକାଳୁ ସେଥିରେ ସକ୍ଷମ ହୋଇଥିଲେ ଏବଂ ଉଦ୍ଧାର ହୋଇଥିଲା ଶବଟି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓଡ୍ରାଫ୍ ଟିମ୍।
ମୋ ନାଁ ହେଉଛି ନୂତନ କୁମାର ମଲ୍ଲିକ, LFM, Basudevpur fire station. ଆମେ 3 ଦିନ କାଳ ଏରିଆରେ ପୁରା ଖାନଖଲାସ କରିଛୁ, 7ଟା ପୋଖରୀ ଖୋଜିଛୁ, ଏପଟ କେନାଲ ବି ଆମେ ଲମ୍ବା ଲାଇନ୍ ଖୋଜିଛୁ। କିନ୍ତୁ ଆଜି ଯାହା ହଉ ଆମେ ଓଡ୍ରାଫ୍ ଆଉ ଫାୟାର ସହାୟତାରେ ଆମେ ତାକୁ ପାଇଲୁ।
କେଉଁ ଜାଗାରୁ ଉଠାପ କଲେ?
ଏଇ ଆମର ସ୍ପଟ୍ ଯେଉଁଠି ପୋଷ୍ଟ କେନାଲ ସେ ତାର ଦଳ ଯେଉଁ ଘାସ ଭିତରେ ସେ ତାକୁ ଭର୍ତ୍ତି କରିଦେଇଥିଲେ। ଆମେ ଆଡ଼େ ଆଡ଼େ ଗଲାବେଳକୁ ତାର ଗୋଡ଼ଟା ଦେଖିଲୁ, ତାପରେ ସେଠୁ ଡାକିଲୁ। ହଁ, କହିହେବନି ସାର୍, ଆମେ ସେଥିରେ କହିପାରିବୁନି, ସେ ତାର ଅନ୍ୟ।
ମୋ ନାଁ ସୁରତ ମଳିକ। କିଛି ମୁଁ ଅନୁଧ୍ୟାନ କରୁଛି ଯେଉଁ ଗତ ତାଙ୍କର ଅଜା ହେବି।
କ'ଣ ହେଇଛି ବର୍ତ୍ତମାନ ଏଠି?
ଆଜି ଶବଟା ଆଜି ମିଳିଲା ଏଠି, 5 ଦିନ ପରେ ଏଇଟା ମିଳିଲା। ସେ ବାଇକ୍ ପଛରେ ୟାର ଗୋଟେ ଲିଙ୍କ ଥିଲା ବୋଧେ, ମୋତେ ଆମକୁ ଜଣାହେଉଛି, କାହିଁକିନା ଗାଡ଼ିଟାକୁ ମୁଁ ହ୍ୟାଣ୍ଡ ଓଭର ଏଇ ଛୁଆଟା ଦ୍ୱାରା ମୁଁ ହ୍ୟାଣ୍ଡ ଓଭର କରେଇଥିଲି।
ଶବଟା କି କୋଉଭଳି ଅବସ୍ଥାରେ ପଡ଼ିଥିଲା?
ଶବଟା ଉପରେ ମୁହାଁ ହେଇକି ପଡ଼ିଛି।
କୋଉଠି ପଡ଼ିଥିଲା?
ଏଇଠି।
କୋଉ ଜାଗା ନା?
କୋଉ ଜାଗାରେ?
ଏଇଟା କୋଷ୍ଟ କେନାଲ, ଇଏ କୋଷ୍ଟ କେନାଲ।
କେମିତି ଉଦ୍ଧାର ହେଲା, କିଏ ଦେଖିଲା କିଏ?
ଏ ଯେଉଁ ଫାୟାର ଅଫିସର ବାଲା ଆଉ ଜଣେ, ସେ ତାଙ୍କର କ'ଣ ମୁଁ ଜାଣିନି ସେଟା, ଆଉ କିଏ ଅଫିସ ଦୁଇ ଜଣ ମିଶିକି ସେଟା କାଢ଼ିଛନ୍ତି। ଆଉ ନା, ମାରି ଦିଆହେଇଛି, କାହିଁକିନା ଏଟାକୁ ଆମେ ଖୋଜି ଖୋଜି ତ ଇଏ ଯାଇଛୁ।
ବର୍ତ୍ତମାନ
ତାପରେ ଆମେ ସେ ଲୋକଙ୍କୁ ପଚାରୁଛୁ, କହିଲେ ଆମ ବାଇକ୍ ତ, ଆମେ ଯେତେବେଳେ ପିଲା ଖୋଜୁ, ସେ କହିଲେ ଆମ ବାଇକ୍ କିଏ ପେଲି ଦେଇଥିଲା, ଆମେ କାଦୁଅ ହେଇଛି, ଆମେ ଏଇଠି ଧୋଉଛୁ। ଇଏ ଯେ ଛୁଆ ଗୁଡ଼ା ଇଏ ତାମାନେ ଅଲେଖ କାଳିଆ ଏମାନେ ସେ ମୋତେ କହିଲେ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।